ଝିଅଙ୍କ ସହିତ ସୁଟିଂ ସେଟ୍କୁ ଆସିଲେ ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀ। ତ ଆପଣମାନେ ଜାଣିଥିବେ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରଚନା ବାନାର୍ଜୀ 90 ଦଶକରୁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। କିନ୍ତୁ ହଠାତ୍ ସେ 2005 ମସିହାରେ ଓଡ଼ିଶା ଛାଡ଼ି ବଙ୍ଗଳାକୁ ଚାଲି ଯାଇଥିଲେ ଆଉ ପଶ୍ଚିମବଙ୍ଗରେ ଯାଇ ବଙ୍ଗଳା ସିନେମାରେ ଅଭିନୟ କରିଥିଲେ। ଆଉ ଏହା ପରଠାରୁ ସେ କେବେ ବି ହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନଥିଲେ। ତାହେଲେ ସିଦ୍ଧାନ୍ତଙ୍କ ସହିତ ତାଙ୍କର କଣ୍ଟ୍ରାକ୍ଟ ମ୍ୟାରେଜ୍ ହୋଇଥିବା କଥା ବି ମଧ୍ୟ ଶୁଣିବାକୁ ମିଳିଥିଲା। ଆଉ ସିଦ୍ଧାନ୍ତଙ୍କ ସହିତ ଝଗଡ଼ା ହେବା କାରଣରୁ ସେ ଓଡ଼ିଶା ଛାଡ଼ି ଚାଲି ଯାଇଥିଲେ ବୋଲି ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳିଥିଲା। ଆଉ ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗରେ ଯାଇ ସେ ବିବାହ କରିଥିଲେ ଆଉ ସେ ପ୍ରବଲ ବାସୁଙ୍କୁ ସେଠାରେ ବିବାହ କରିଥିଲେ। ପ୍ରବଲ ବାସୁ ବି ମଧ୍ୟ ବଙ୍ଗଳା ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଚେହେରା। ଆଉ ଏହାପରେ ରଚନା ବାନାର୍ଜୀ କଲିକତାରେ ଯାଇ ବଙ୍ଗଳା ସିନେମା, ବଙ୍ଗଳା ଶୋରେ ଅଭିନୟ କରୁଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ସମୟରେ ରଚନା ବାନାର୍ଜୀଙ୍କୁ ପ୍ରାୟ 50ରୁ ଅଧିକ ବର୍ଷ ବୟସ ହୋଇଗଲାଣି। ତ ଏହାରି ମଧ୍ୟରେ ରଚନାଙ୍କ ପୁଅ ଏବେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ସେ ସିନେମା ଡାଇରେକ୍ସନ୍ ଦେଉଥିବାର ନଜର ଆସିଛନ୍ତି। ଏହା ସହିତ ସେ ଡାଇରେକ୍ସନ୍ ପାଠ ବି ମଧ୍ୟ ପଢ଼ୁଥିବାର ଦେଖାଦେଇଛନ୍ତି। ତ ଏହାରି ମଧ୍ୟରେ ରଚନା ବାନାର୍ଜୀ ଏବେ ଗୋଟିଏ ରିଆଲିଟି ଶୋରେ କାମ କରୁଛନ୍ତି। ତ ଏହି ରିଆଲିଟି ଶୋରେ ରଚନା ବାନାର୍ଜୀ ଗୋଟିଏ ବହୁତ ସୁନ୍ଦର ଟାସ୍କ କରୁଥିବାର ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ନଜର ଆସିଛି, ଯେଉଁଥିରେ ତାଙ୍କ ସହିତ ଜଣେ ସୁନ୍ଦର ହିରୋଇନ୍ ଥିବାର ବି ମଧ୍ୟ ଦେଖାଦେଇଛନ୍ତି। ଆଉ ଏହି ସୁନ୍ଦର ହିରୋଇନ୍ ଜଣକ ରଚନାଙ୍କ ଝିଅ ବୋଲି ଶୁଣିବାକୁ ମିଳୁଛି। ତ ପ୍ରକୃତ ଘଟଣାଟି ହେଉଛି, ରଚନାଙ୍କର ଗୋଟିଏ ମାତ୍ର ପୁଅ ଅଛନ୍ତି ଆଉ ଏହି ହିରୋଇନ୍ ଜଣକ ରଚନାଙ୍କ ସହିତ ବହୁତ ସାରା ସିନେମାରେ ଝିଅ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ରଚନାଙ୍କ ଝିଅ ଭାବରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି ଏହି ହିରୋଇନ୍ ଜଣକ। ତେଣୁକରି ରଚନାଙ୍କ ଝିଅ ଏହି ହିରୋଇନ୍ ଜଣକ ବୋଲି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଆପଣମାନଙ୍କୁ ରଚନା ଓ ସିଦ୍ଧାନ୍ତଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ କରନ୍ତୁ।